ଟ୍ରାକ୍ଟର ଧକ୍କାରେ ଗୁରୁତର ଯୁବକଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। କ୍ଷତିପୂରଣ ଦାବିରେ ସମ୍ପର୍କୀୟଙ୍କ କଳମପୁର ଜୁନାଗଡ଼ ରାସ୍ତା ଅବରୋଧ। କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅନ୍ତର୍ଗତ କଳମପୁର ବାବୁ କେନ୍ଦୁଗୁଡ଼ାର 38 ବର୍ଷୀୟ ବୀରେନ୍ଦ୍ର ନାଗ ଶନିବାର ସନ୍ଧ୍ୟାରେ କଳମପୁରରୁ ମୋଟର ସାଇକେଲ ଯୋଗେ ନିଜ ଘରକୁ ଫେରୁଥିବା ବେଳେ ଘରଲା ଜୋର କେନାଲ ନିକଟରେ ଏକ ନମ୍ବର ବିହୀନ ଟ୍ରାକ୍ଟର ଧକ୍କା ଦେଇଥିଲା। ଫଳରେ ସେ ଗୁରୁତର ହୋଇଥିଲେ। ପ୍ରଥମେ ତାଙ୍କୁ କଳମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା କରାଯିବା ପରେ ଭବାନୀପାଟଣା ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ପରିବାର ଏବଂ ସମ୍ପର୍କୀୟମାନେ କ୍ଷତିପୂରଣ ଦାବିରେ ବାବୁ କେନ୍ଦୁଗୁଡ଼ାଠାରେ କଳମପୁର ଜୁନାଗଡ଼ ରାସ୍ତାକୁ ରବିବାର ସକାଳୁ ଦୀର୍ଘ ସମୟ ଧରି ଅବରୋଧ କରିଥିଲେ।
ମାଟି ଗାଡ଼ି ଟ୍ରାକ୍ଟରରେ ଟାଣୁଥିଲେ, 5ଟା ଟ୍ରାକ୍ଟରରେ। ତ 5ଟା ଟ୍ରାକ୍ଟର ଟାଣିଲା ବେଲେ ସେ କଳମପୁର ବୀରେନ୍ଦ୍ର ନାଗ ବୋଲିକରି ଯାଇଥିଲେ କେନ୍ଦୁଗୁଡ଼ାର ବାବୁ। ସେ କଳମପୁର ଫେରିବା ଲେଖେ ମାଟି ବୋଝେଇ ଗାଡ଼ି ଏକା ଟ୍ରାକ୍ଟରରେ ସେ ପିଟି ଦେଲେ। ପିଟି ଦେଲା ପରେ ଆକ୍ସିଡେଣ୍ଟ ହେଲା। ଆକ୍ସିଡେଣ୍ଟ ହେଲା ପରେ କଳମପୁର ମେଡ଼ିକାଲ ନିଆଗଲା। ମେଡ଼ିକାଲରୁ ଦେଖାଦୁଖି କଲେ ଟିକେ, ଆଉ କଳମପୁର ଡକ୍ଟର ସାର୍ ମାନେ ରେଫର କଲେ ଭବାନୀପାଟଣା ହେଡ଼କ୍ୱାର୍ଟରକେ। ହେଡ଼କ୍ୱାର୍ଟର ନେଇକରି ଚିକିତ୍ସା ଚାଲିବା ସମୟରେ ସେ ମୃତ୍ୟୁ ବରଣ କରୁଛନ୍। ସାର୍, ଇନ ଯେ ଆକ୍ସିଡେଣ୍ଟ କରିଛନ୍ ସେମାନେ କମ୍ ସେ କମ୍ ବି ସେ ପରିବାର, ତାଙ୍କର ଝିଅ ଅଛନ୍, ଝିଅ ତିନିଟା ଅଛନ୍, ପୁଅଟିଏ ଅଛେ, ସ୍ତ୍ରୀ ଅଛେ, ଗରିବ ପରିବାର। ଫେର୍ ତାଙ୍କୁ କିଛି ଭେଟିକରି ତାଙ୍କ ସହଯୋଗ କିଛି କରିବା କଥା, ଆଉ ଗଭର୍ଣ୍ଣମେଣ୍ଟ ସାଇଡ଼ରୁ ବି କିଛି ସହଯୋଗ ମିଳିବ ବୋଲି ସେମାନେ ବର୍ତ୍ତମାନ ସମସ୍ତେ ମିଶିକି ରାସ୍ତାରେ କରୁଛନ୍ତି।
ଶବ ବ୍ୟବଚ୍ଛେଦ ପରେ ଶବ ରଖି ରାସ୍ତା ଅବରୋଧ କରିଥିଲେ। କଳମପୁର ତହସିଲଦାର ସବିର ମହମ୍ମଦ, ଜୟପାଟଣା ପୋଲିସ ଏବଂ କଳମପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତକ ପରିବାର ଏବଂ ଗ୍ରାମବାସୀଙ୍କ ସହିତ ଆଲୋଚନା କଲାପରେ ଲିଜ୍ଧାରୀ ଟ୍ରାକ୍ଟର ମାଲିକ କ୍ଷତିପୂରଣ ବାବଦରେ 25000 ଟଙ୍କା ପ୍ରଦାନ କରିବା ପାଇଁ କହିଥିଲେ ଏବଂ ସରକାରୀ ନିୟମ ଅନୁଯାୟୀ ଅନ୍ୟାନ୍ୟ କ୍ଷତିପୂରଣ ବ୍ୟବସ୍ଥା କରାଯିବ ବୋଲି ତହସିଲଦାର ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ପ୍ରତ୍ୟାହୃତ ହୋଇଥିଲା।
ମୋର ଗାଁ ବାବୁ କେନ୍ଦୁଗୁଡ଼ା। ଯିଏ ଖରାପ ହେଇଗଲେ ସେଟା ମୋର କାକା। ମୋର କାକା ମୋର ଆମର ଫ୍ୟାମିଲି, ମୋର ଭାଇ ଭଉଣୀ ଫ୍ୟାମିଲି ବେଳେ ସେ ମୋର କାକା ଥିଲେ ମୁରବୀ। ସେ ମୋର ଭାଇ ଭଉଣୀ ଛଅ ଫ୍ୟାମିଲିକେ ପୋଷୁଥିଲେ, ତାକୁ ଲାଳନ ପାଳନ କରୁଥିଲେ। ଏବେ କିଏ କରବା? ମୋର କାକା ତ ସେଠି ମୁରବୀ ଥିଲେ ନା, ଏବେ କିଏ କରବା? ଯିଏ ଅପରାଧୀ ସେ ମୋର ପରିବାରର କ୍ଷତିପୂରଣ କରବା ଆର୍ ଦଣ୍ଡ ପାଇବା ଉଚିତ। ଆର୍ ମୋର୍ କାକା ଯେନ୍ ଡ୍ୟୁଟି ଟାଇମ୍ ନ ଫେରୁଥିଲେ, ସେତିବେଳେ ତାଙ୍କର ଆକ୍ସିଡେଣ୍ଟ ହେଇଛେ। ସେ ମୋର୍ କାକା ଯେନ୍ ଡିପାର୍ଟମେଣ୍ଟ ନଥିଲେ, ନଳକୁଆଁ ଡିପାର୍ଟମେଣ୍ଟ ନଥିଲେ, ସେଥିଲାଗି ମୋର୍ ବଡ଼ ଭଉଣୀ ଗୋଟେକେ ଚାକିରି ମିଲବା ଉଚିତ। ସେ ଚାକିରି ନି କରି ତାର୍ ଛୋଟ ଛୋଟ ଭାଇ ଭଉଣୀର ସେ ଭବିଷ୍ୟତ କିଛି ବନେଇ ପାରବା।
ରାସ୍ତାରୋକ ପାଇଁ ଯାତ୍ରୀମାନଙ୍କୁ ଦିନ ତମାମ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। କଳମପୁରରୁ ଶୁଭେନ୍ଦୁ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।